ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ 2019 ମସିହାରେ ଆସିଥିବା ଜବରଦସ୍ତ ହରର ପେଟ୍ ସାମନ୍ତୀ ମୁଭିର ଫୁଲ୍ ଏକ୍ସପ୍ଲେନ୍ କରିବାକୁ ଯାଉଛି। ଏହି ଫିଲ୍ମକୁ ଫେମସ୍ ନୋଭେଲ୍ ରାଇଟର ଷ୍ଟିଫେନ୍ କିଙ୍ଗଙ୍କ ଦ୍ୱାରା ଲେଖା ହୋଇଛି। ଯେଉଁମାନେ ହରର ପ୍ରେମୀ, ସେମାନେ ଷ୍ଟିଫେନ୍କୁ ଭଲ ଭାବରେ ଜାଣିଥିବେ। ଏହି ମୁଭିକୁ କେଭିନ୍ ଓ ଡେନିସ୍ ଦୁଇ ଡିରେକ୍ଟରଙ୍କ ଦ୍ୱାରା 2019 ମସିହାରେ ମାର୍ଚ୍ଚ ମାସ 16ରେ ରିଲିଜ୍ କରାଯାଇଥିଲା। ରେଟିଂରେ ଏହି ମୁଭିକୁ ଆଇଏମ୍ଡିବିରେ 5.7 out of 10, Rotten ଟମାଟୋରେ 58% ଫ୍ରେଶ୍ ଆଉ ମେଟାକ୍ରିଟିକ୍ ସ୍କୋର 57% ଅଟେ। ଆଉ ଡେରି ନକରି ଚାଲ ଆରମ୍ଭ କରିବା। ଫିଲ୍ମର ଆରମ୍ଭ ଲୁଇସ୍ କ୍ରିଡ୍ ଆଉ ତା ଫ୍ୟାମିଲି ଏକ ନୂଆ ଘରକୁ ସିଫ୍ଟ ହେବାର ଆରମ୍ଭ ହୁଏ। ଲୁଇସ୍ କ୍ରିଡ୍ର ଫ୍ୟାମିଲି କହିଲେ ତାଙ୍କ ପତ୍ନୀ ର୍ୟାଚେଲ୍, ତାଙ୍କ ପୁଅ ଜେଜ୍ ଆଉ ଝିଅ ଏଲି। ଲୁଇସ୍ ପ୍ରଫେସନାଲରେ ଜଣେ ଭଲ ଡାକ୍ତର ଅଟନ୍ତି। ଘର ସଫା କରୁଥିବା ସମୟରେ ର୍ୟାଚେଲ୍ ଆଉ ଏଲି ଏକ ଅଜବ ରସମ ଦେଖିବାକୁ ପାଆନ୍ତି, ଯେଉଁଠି ଛୋଟ ଛୋଟ ପିଲା ତାଙ୍କର ମରିଯାଇଥିବା ପେଟ୍କୁ ନେଇ ଏକ ଠେଲା ଗାଡ଼ିରେ ନେଇଯିବାର ଲକ୍ଷ୍ୟ କରନ୍ତି। ଆଉ ସମସ୍ତେ ମଧ୍ୟ ପେଟ୍ ଭଳିଆ ମାସ୍କ ପିନ୍ଧିଥିଲେ। ଏକୁଟିଆ ଥିବାବେଳେ ଏଲି ସେହି ରସମ ହେଉଥିବା ଜାଗାକୁ ଖୋଜି ଖୋଜି ଯାଇ ପେଟ୍ ସାମନ୍ତୀ ନାମକ ଏକ ଜାଗାରେ ପହଞ୍ଚେ, ଯେଉଁଠି ତାକୁ ବହୁତ ସାରା କବର ଦେଖିବାକୁ ମିଳେ। ଏଇଠି ତାର ଭେଟ ଜର୍ଜ ସହିତ ହୁଏ, ଯିଏ ତାର ପଡ଼ୋଶୀ ଅଟେ। ଜର୍ଜ ତାକୁ ସେ କବର ବିଷୟରେ କହେ ଯେ ଯେଉଁମାନଙ୍କର ପେଟ୍ ମରିଯାଏ, ସେଇ ପେଟ୍କୁ ସେ ଆଣି ଏହି ପେଟ୍ ସାମନ୍ତରୀରେ ପୋତି ଦେଇଯାଏ। ଆଗକୁ ଲୁଇସ୍ ତାର ଡ୍ୟୁଟିରେ ଭିକ୍ଟର ନାମକ ଯୁବକର ଆକ୍ସିଡେଣ୍ଟରେ ଦରମରା ଅବସ୍ଥାରେ ଆସି ପହଞ୍ଚେ। ହେଲେ ଅବସ୍ଥା ଗୁରୁତର ଥିବାରୁ ଲୁଇସ୍ ତାକୁ ବଞ୍ଚାଇ ପାରନ୍ତି ନାହିଁ। ଏକଥା ନେଇ ଲୁଇସ୍ ଦୁଃଖିତ ଥିବାବେଳେ ମରିଯାଇଥିବା ଭିକ୍ଟର ହଠାତ୍ ଉଠିକରି କୌଣସି ବାଡ଼କୁ ନ ଭାଙ୍ଗିବାକୁ କହି ପୁଣି ମରିଯାଏ, ଯାହା ଦେଖିବା ଅତ୍ୟନ୍ତ ଭୟଙ୍କର ଥିଲା। ନେକ୍ସଟ ସିନ୍ରେ ଲୁଇସ୍ ତା ସ୍ୱପ୍ନରେ ପେଟ୍ ସାମନ୍ତରୀର ସେହି କବରସ୍ଥାନର ଉଞ୍ଚା ବାଡ଼କୁ ଚଢ଼ୁଥିବା ସମୟରେ ଭିକ୍ଟର ତାକୁ ସେଠାକୁ ଯିବାକୁ ମନା କରେ। ଏହାପରେ ଲୁଇସ୍ ନିଦ ଭାଙ୍ଗିଯାଏ। ନିଦରୁ ଉଠି ବାହାରିବା ସମୟରେ ଗୋଡ଼ରେ ତାର ମାଟି ଲାଗିଥିବାର ଦେଖେ। ଇନଫ୍ୟାକ୍ଟ ଏହି ସିନ୍ରେ ଲୁଇସ୍କୁ ଭିକ୍ଟରର ଆତ୍ମା କୌଣସି ଜାଗାକୁ ଯିବାକୁ ମନା କରୁଥାଏ। ଆଗକୁ ଏଲିର ବିଲେଇ ଜର୍ଜ ଗାଡ଼ି ଆକ୍ସିଡେଣ୍ଟରେ ମରିଯାଏ। ହେଲେ ଲୁଇସ୍ ଏକଥା ଏଲିକୁ ଲୁଚାଇ ରଖେ, କାରଣ ଏଲିର ମନ ଦୁଃଖ ହେବ। ସେହିଦିନ ରାତିରେ ଲୁଇସ୍ ଆଉ ଜର୍ଜ ମିଶି ଜର୍ଜକୁ ପେଟ୍ ସାମନ୍ତରୀରେ ପୋତିବାକୁ ଯାଆନ୍ତି। ହେଲେ ଜର୍ଜ ତାକୁ ସେଠି ନ ପୋତି ଆଉ ଏକ ଜାଗାରେ ପୋତିବାକୁ କହେ। ଜର୍ଜ ଆଉ ଲୁଇସ୍ ମିଶି ସେ ପେଟ୍ ସାମନ୍ତରୀର ବାଡ଼ ଡେଇଁ ଆଗରେ ଏକ ଥିବା ନିର୍ଜନ ଜାଗାରେ ଯାଇ ଜର୍ଜକୁ ସେଠାରେ ପୋତି ଦିଅନ୍ତି। ନେକ୍ସଟ ମର୍ଣ୍ଣିଂରେ ଏଲିକୁ ଯାଇ ଲୁଇସ୍ ତାର ବିଲେଇ ଜର୍ଜ ହଜିଯାଇଛି ବୋଲି ମିଛରେ କୁହନ୍ତି। ଏକଥା ଶୁଣି ଏଲି କୁହେ ଯେ ସେ ଏଇଠି ଅଛି, ଯାହା ଲୁଇସ୍ ଦେଖି କିଛି ବୁଝିପାରେ ନାହିଁ ଯେ ମରିଯାଇଥିବା ବିଲେଇ ପୁଣି ପୁନର୍ଜୀବନ ପାଇଲା କେମିତି। ଜର୍ଜ ସିନା ଫେରିଆସେ, ହେଲେ ସେ ଆଗ ଭଳି ନର୍ମାଲ ନ ହୋଇ ବହୁତ ରାଗି ହୋଇଥାଏ ଆଉ ବହୁତ ଅଜବ ବିହେଭ୍ ମଧ୍ୟ କରୁଥାଏ। ସେ ରହସ୍ୟମୟ ଜାଗା ବିଷୟରେ ଜାଣିବା ପାଇଁ ଲୁଇସ୍ ଯାଇ ଜର୍ଜ ପାଖରେ ପହଞ୍ଚେ। ଜର୍ଜ ଲୁଇସ୍କୁ କହେ, ପୁରୁଣା ସଭ୍ୟତା ଆଦିବାସୀ ଆଗରୁ ସେଠାରେ ଥିଲେ, ହେଲେ ସେଠାରେ କିଛି ହେଲା ଯାହା ପାଇଁ ସେମାନେ ସେ ଜାଗା ଛାଡ଼ି ସେଠାରୁ ପଳାଇଲେ ଆଉ ସେଠାକୁ ଫେରି ଆସିଲେ ନାହିଁ। ଏତିକି ଦେଖି ଜଣାଯାଉଛି ଯେ ସେ ଏକ ଏପରି ଜାଗା ଯେଉଁଠି ମରିଯାଇଥିବା ଶରୀରକୁ ପୋତିଲେ ତାହା ପୁନର୍ଜୀବନ ପାଉଛି, କିନ୍ତୁ ସେ ଆଉ ଆଗ ଭଳି ନ ହୋଇ ସମ୍ପୂର୍ଣ୍ଣ ଭିନ୍ନ ଆଉ ଭୟଙ୍କର ହୋଇଯାଉଛି। ଆଗକୁ ଏଲି ତାର ଜନ୍ମଦିନ ପାଳନ କରୁଥିବାର ଦେଖାଯାଏ। ଏହି ଜନ୍ମଦିନରେ ଏଲି ପାଖରେ ଥିବା ରାସ୍ତାରେ ତାର ବିଲେଇକୁ ଆଣୁଥିବା ସମୟରେ ଏଲିର ଦୁର୍ଘଟଣା ହୁଏ, ଯାହା ପାଇଁ ସେ ତାର ଜୀବନ ହରାଇଥାଏ। ଏଲିକୁ ହରାଇବା ଦୁଃଖରେ ରାଚେଲ ତାଙ୍କ ପୁଅ ଜେଜ୍କୁ ନେଇ ତାଙ୍କ ବାପାଙ୍କ ଘରକୁ କିଛି ଦିନ ଚାଲିଯାଆନ୍ତି। ଲୁଇସ୍ ତାଙ୍କ ଝିଅ ଏଲିକୁ ହରାଇବା ଦୁଃଖରେ ସହି ନପାରି ଏଲିର ମୃତ ଶରୀରକୁ ଆଣି ସେହି ରହସ୍ୟମୟ ଜାଗାରେ ନେଇ ପୋତି ଆସନ୍ତି, ଯାହାଫଳରେ ଏଲି ତାଙ୍କ ପାଖକୁ ଫେରିଆସେ। ହେଲେ ତାର ଆବଭାବ ଆଉ ଆଗ ଭଳି ନଥାଏ, ଯେମିତି ଲାଗୁଥାଏ ଏଲି ଶରୀରରେ ଅନ୍ୟ କାହାର ଆତ୍ମା ଆସିଛି ବୋଲି। ଆଡ଼େ ରାଚେଲ ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ଲୁଇସ୍ ନ ଉତ୍ତର ଦେବାରୁ ରାଚେଲ ଜର୍ଜକୁ ଫୋନ୍ କରି ଲୁଇସ୍କୁ ଦେଖିବାକୁ କୁହନ୍ତି। ଜର୍ଜ ଲୁଇସ୍କୁ ଦେଖା କରିବାକୁ ଯାଇ ଫେରୁଥିବା ବେଳେ ଏଲିକୁ ଦେଖି ଜାଣିପାରନ୍ତି ଯେ ଲୁଇସ୍ ରସମକୁ କରିଛି ବୋଲି। ଏଠି ଜର୍ଜ ସବୁ ଜାଣି ନିଜ ଘରକୁ ଭୟଭୀତ ହୋଇଯିବାରେ ଲାଗେ। ଆଉ ସେ ଜାଣିପାରେ ଯେ ଏଲି ତାକୁ ମାରିବାକୁ ଆସିବ ବୋଲି, ସେଥିପାଇଁ ସେ ଗନ୍ ଧରି ତା ଘରେ ତାକୁ ଖୋଜିବାରେ ଲାଗେ। ହେଲେ ଏଲି ଜର୍ଜକୁ ଅତି ବେରହମ ଭାବରେ ହତ୍ୟା କରି ସେଠାରୁ ଚାଲିଯାଏ। ଆଉ ମାରିବା ସମୟରେ ଏସବୁ ପାଇଁ ସେ ଜର୍ଜକୁ ଦୋଷୀ ବୋଲି କୁହେ, କାରଣ ଜର୍ଜ ସେ ରହସ୍ୟମୟ ଜାଗା ବିଷୟରେ ଲୁଇସ୍କୁ କହିଥିଲା। ଯାହା ହଉ, ଆଗକୁ ରାଚେଲ ଆସି ଲୁଇସ୍ ପାଖରେ ପହଞ୍ଚେ ଆଉ ତାକୁ ସେଠାରେ ଏଲି ମିଳେ, ଯାହା ଦେଖି ରାଚେଲ ଭୟଭୀତ ହୋଇଯାଏ, କାରଣ ଏଲିର ବ୍ୟବହାର ସମ୍ପୂର୍ଣ୍ଣ ବଦଳି ଯାଇଛି, ଯାହା ରାଚେଲ ଲକ୍ଷ୍ୟ କରେ। ଏହି ସମୟରେ ଏଲି ଆସି ତା ମାଆକୁ ଧରିବା ସମୟରେ ରାଚେଲ ଡରି ଏଲିକୁ ଛାଡ଼ି ଗେଜ୍କୁ ଧରି ଘର ଉପରକୁ ଚାଲିଯାଏ। ଲୁଇସ୍ ଆସି ସେ ସବୁ ରସମ ଆଉ ରହସ୍ୟମୟ ଜାଗା ବିଷୟରେ କୁହେ ଯେ ସେ କିଭଳି ଭାବରେ ଏଲିକୁ ବଞ୍ଚାଇ ଆଣିଛି ବୋଲି। ହେଲେ ରାଚେଲ ତାକୁ ନିଜ ଝିଅ ମାନିବାକୁ ମନା କରେ।
ଆଗକୁ ଲୁଇସ୍ ଏଲିକୁ ଖୋଜିବାକୁ ତଳକୁ ଆସେ, ହେଲେ ତାକୁ ସେଠି ନ ପାଇ ସେ ବାହାରକୁ ଖୋଜିବାକୁ ପଳାଏ। ହେଲେ ଏଲି ସେହି ଘରେ ରାଚେଲକୁ ମାରିବାକୁ ଚେଷ୍ଟା କରେ, ରାଚେଲକୁ ଦରମରା କରିଦିଏ। ଏହି ସମୟରେ ଲୁଇସ୍ ଆସି ପହଞ୍ଚେ। ରାଚେଲ ସାଙ୍ଗରେ କଥାବାର୍ତ୍ତା ହେଉଥିବା ସମୟରେ ଏଲି ଆସି ଲୁଇସ୍କୁ ବେହୋସ କରିଦିଏ ଆଉ ରାଚେଲକୁ ନେଇ ସେହି ଜାଗାକୁ ପଳାଏ। ଆଗକୁ ଲୁଇସ୍ ହୋସ୍କୁ ଆସିବା ପରେ ରାଚେଲକୁ ଖୋଜି ଖୋଜି ଯାଇ ସେହି କବରସ୍ଥାନରେ ପହଞ୍ଚେ। ହେଲେ ଲୁଇସ୍ର ଆସିବା ବହୁତ ଡେରି ହୋଇଯାଇଥାଏ, ଯାହାର ଫାଇଦା ନେଇ ଏଲି ରାଚେଲକୁ ଶବକୁ ସେହି ଜାଗାରେ ପୋତିଦିଏ। ଯାହା ଶୁଣି ଲୁଇସ୍ ରାଗିଯାଇ ଏଲିକୁ ମାରିବାକୁ ଚେଷ୍ଟା କରେ। ଏଲିକୁ ମାରିବା ସମୟରେ ପଛପଟୁ ରାଚେଲ ଲାଶ ପୁନର୍ଜୀବନ ପାଇଁ ଆସି ଲୁଇସ୍କୁ ମାରିଦିଏ। ଯାହାପରେ ଦୁଇ ମା ଝିଅ ମିଶି ଲୁଇସ୍ର ଶବକୁ ପୋତି ଲୁଇସ୍କୁ ମଧ୍ୟ ପୁନର୍ଜୀବନ ଦେଇଦିଅନ୍ତି। ଶେଷ ସିନ୍ରେ ଗେଜ୍ ଗାଡ଼ି ଭିତରେ ଥିବାବେଳେ ତା'ର ଫ୍ୟାମିଲି ତା ଆଡ଼କୁ ଆସୁଥିବାର ଦେଖାଯାଏ। ଏହି ମୁଭିରୁ ମୋ ମନକୁ ଦୁଇଟି କନ୍ସପିରେସି ଆସୁଛି। ପ୍ରଥମଟି ହେଉଛି, ହୁଏତ ସେ ଜାଗା ଏକ ଶାପିତ, ଯାହା ସେ ଆଖପାଖରେ ଥିବା ସମସ୍ତଙ୍କ ଜୀବନ ନେଉଛି। ଦ୍ୱିତୀୟଟି ହେଉଛି, ଯଦି ଗୋଟିଏ ଜୀବନ ସେଇ ଜାଗାରେ ପୋତା ହୁଏ, ତାହେଲେ ସେ ଲୋକ ସହିତ ରିଲେଟ୍ ଥିବା ସମସ୍ତଙ୍କର ଜୀବନ ଯାଇଥାଏ। ଯେମିତି ପ୍ରଥମେ ଜଡ଼ର ପତ୍ନୀ ମରିଥାଏ, ଯାହା ଆମକୁ ଫିଲ୍ମରେ ଦେଖିବାକୁ ମିଳୁଛି। ତାପରେ ଜଡ଼ ସହିତ ଲୁଇସ୍ର ଫ୍ୟାମିଲି ମିଶିଥିବାରୁ ସେମାନଙ୍କର ମଧ୍ୟ ତାଙ୍କର ସହିତ ପାରଣ ହୋଇଥାନ୍ତି। ଏହିଭଳି ହରର ରିଲେଟେଡ଼୍ ଟପିକ୍ ଉପରେ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରି କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଦେଖାହେବ ନେକ୍ସଟ ଏକ ହରରର ଦମଦାର ଭିଡ଼ିଓରେ। ଧନ୍ୟବାଦ।